ମାନନୀୟ ସୁନୀଲ ବଂଶଲ, ମନମୋହନ ସାମଲ ତଥା କଥାକଥିତ ବିଜେପିର ଭିଟାମାଟିହୀନ ନେତୃତ୍ୱ ବୃନ୍ଦ ଦୟାକରି ବିଜେପି ମୁକ୍ତ ଭାରତର ଛବି ଆଡ଼େ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଗତ କିଛି ଦିନ ତଳେ ହୋଇଥିବା ନିର୍ବାଚନକୁ ଯଦି ଦେଖାଯାଏ, ପଞ୍ଜାବ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଏକ ତୀବ୍ର ଭୂମିକମ୍ପର ଝଟକା ଲାଗିଛି। ବିହାରରେ ନୀତିଶ କୁମାରଙ୍କ ପ୍ରେମରେ ପଡ଼ି ବିଜେପି ଯେଉଁ ଧୋକା ଖାଇଲା, ତାପରେ କଥାକଥିତ ହିନ୍ଦୀ ଭାଷାଗତ ଅଞ୍ଚଳରେ ପାର୍ଟି ଏବେ ଆଣ୍ଠେଇ ପଡ଼ିଲାଣି। ଦିଲ୍ଲୀରେ ଆପ୍ ସରକାର ଭାରତୀୟ ଜନତା ପାର୍ଟିର ରାତିର ନିଦ ହଜାଇ ସାରିଲେଣି। ଦକ୍ଷିଣ ଭାରତରେ ବିଜେପି ନିଜ ଅସ୍ତିତ୍ୱ ଖୋଜୁ ଖୋଜୁ ଭାରତ ମହାସାଗରରେ ବୁଡ଼ି ସାରିଲାଣି। ବାକି ରହିଲା ବିଜେପି ଶାସିତ ରାଜ୍ୟ, ଯାହା ଅପରାଧ, ଦୁର୍ନୀତି, ତୁଗଲକି ଫରମାନର ଗନ୍ତାଘର ହୋଇସାରିଲାଣି। ଉଦାହରଣ ମଣିପୁରରେ ହୋଇଥିବା ହିଂସାକାଣ୍ଡ। 2024ରେ ଓଡ଼ିଶାକୁ ନିଜ କବ୍ଜାରେ ନେବା ପାଇଁ ସ୍ୱପ୍ନ ଦେଖୁଥିବା ଗେରୁଆ ଦଳ ଉପନିର୍ବାଚନ ହାରିବାରେ ଯେଉଁ ରେକର୍ଡ କରିଛି ଏବଂ ଦଳ ଭିତରେ ଯେଉଁ 12 ଭାଇ କନ୍ଦଳ ଆଉ ମୁରବୀ ବିହୀନ ନେତୃତ୍ୱ ରହିଛି, ତାହା ପ୍ରତିଦିନ ଖବରକାଗଜରେ ବଡ଼ ବଡ଼ କଳା କଳା ଅକ୍ଷରରେ ଛପା ହେଉଛି। ତେବେ ସୁନୀଲ ବଂଶଲ, ମନମୋହନ ସାମଲ ତଥା କଥାକଥିତ ବିଜେପି ନେତୃତ୍ୱ ବୃନ୍ଦଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ଓଡ଼ିଶାରେ ଦଳ ସୁଧାର ଅଭିଯାନ ଚଳାନ୍ତୁ।